ଜୟ ଜଗନ୍ନାଥ, ମୁଁ ମୃତ୍ୟୁଞ୍ଜୟ। Welcome to my YouTube channel and good afternoon to all of you and happy Sunday to all of you. ଏବେ ଟାଇମ୍ ହେଲାଣି ସାଢ଼େ ସରି 12:13 ପାଖାପାଖି ହେଲାଣି ଆଣ୍ଡ ବସିକି କିଛି କାମ କରୁଥିଲି। ଆଜି ସଣ୍ଡେ ଛୁଟି ଅଛି। ଆଜି ଆକ୍ଚୁଆଲି ଏ ଭିଡ଼ିଓଟି ବନେଇବାର ଗୋଟେ ମକସଦ ଏଇଆ କି ଆଜି ମୁଁ ଦେଖିବାକୁ ଚାହୁଁଛି କି ଆମ କ୍ୟାଣ୍ଟିନ୍, ଆମ ତଳେ ଯେଉଁ ପିଜିରେ କ୍ୟାଣ୍ଟିନ୍ରେ କ'ଣ ଖାଇବା ହୁଏ। ଆଜି ସଣ୍ଡେ, I think I chicken ହେଇଥିବ, ବଟ୍ ତା ସହିତ ରେଗୁଲାରଲି ଯେଉଁ ଖାଦ୍ୟ ଗୁଡ଼ିକ ହୁଏ, ଯେଉଁଥିରେ ଖଟା ଭରପୁର ଥାଏ, ଡାଲି ଖାଇବେ ଖଟା, ଶାଗ ସେ ସରି ଶାଗ ତ ନାହିଁ ଏପଟେ, ଆଉ କୌଣସି ଭଜା କିମ୍ବା ଘାଣ୍ଟ ଖାଇବେ ସିଏ ଖଟା, ସମ୍ବର ସିଏ ତ ଖଟା, ଦହି ଅବଭିୟସଲି ୟାର ଖଟା, ଏମିତି ଖାଲି ଖଟା ଖଟା ଖାଇ ଖାଇକି ଆମ ଜୀବନଟା ଚାଲିଛି। ଆଜି ଖାଇବା ମୁଁ ରୁମ୍କୁ ନେଇ ଆସିବି, ସେଠି ବସିକି ଭିଡ଼ିଓ ବନେଇବା ଏତେ କମ୍ଫର୍ଟ ହେବନି। So stay tune with this video, guys. Like, share, subscribe କରିବାକୁ ଜମା ଭୁଲିବେନି ଯଦି ଭିଡ଼ିଓଟି ଭଲ ଲାଗେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା।
ତ ଏଇ ଜାଗାରେ ଆମେ ସବୁବେଳେ ବସିକି ଖାଉ ଆଣ୍ଡ କିଛି ସିନ୍ ଏମିତି ଅଛି ଆଣ୍ଡ ଏଇ ଜାଗାରେ ସବୁବେଳେ ଖାଇବା ରୁହେ। ଆପଣ ନିଜେ ନିଜେ ଯାଇକି ବାଢ଼ିକି ଆପଣ ଖାଇପାରିବେ। ତ ଏମିତି କିଛି ସିନ୍।
ତ ଖାଇବା ମାନେ ଆକ୍ଚୁଆଲି ଆସିନଥିଲା ଖାଇବା, ତଳେ କ'ଣ ଥିଲା କି ଜାମ୍ ଥିଲା ଟିକେ, ତ ସେଥିପାଇଁ ଆସିନଥିଲା। ଏବେ ଖାଇବା ରୁମ୍କୁ ନେଇ ଆଣିଛି, ଟିକେ ରୁମ୍ଟା ଖୋଲିକି ମୁଁ ତାପରେ ଆପଣଙ୍କୁ ଦେଖାଉଛି। ଓଃ ବାପରେ ବାପ, ଓହ ଯାହା ହଉ ଖାଇବାଟା ନେଇ ଆସିଲେ। ଟିକେ ଡେରି ହେଲା ଆଜି, କ'ଣ ପାଇଁ I don't know, କିନ୍ତୁ ଡେରି ଟିକେ ହେଲା। ଆଜି ଖାଇବାରେ ଅଛି ଭାତ, ଚିକେନ୍, 1, 2, 3, 3 ପିସ୍ ଛୋଟ ଛୋଟ ପିସ୍ ଚିକେନ୍, ଟିକେ ଗ୍ରେଭି ଅଛି, ତା ସହିତ ଅଛି ରାଇତା, ରାଇତା ଅଛି, ପ୍ଲେନ୍ ଭାତ ବି ଥିଲା। ଏଇ ହେଲା ଖାଦ୍ୟ ଭାଇ, ଆଉ କିଛି ନାହିଁ। ଦେଖିଲେ କ'ଣ ଖାଇବା, ଏବେ ଖାଉ ଖାଉ ଟିକେ ଆପଣଙ୍କ ସହିତ ବି କଥା ହେବା, ଆଉ ଟେଷ୍ଟ କେମିତି କ'ଣ ଅଛି ସେସବୁ ବି ମୁଁ ଆପଣଙ୍କୁ ନିଶ୍ଚୟ କହିଦେବି। ଇଣ୍ଟରନ୍ୟାସନାଲ ସ୍ପେସ୍, ହଁ ଏଠି ମଗଟା ଥାଉ, ତାପରେ ଯିବା, ତାପରେ ଭାତ ଆଉ ଚିକେନଟାକୁ ନେଇଯିବା ସାଙ୍ଗରେ। ଚାଲନ୍ତୁ, ରାଇଟ୍ here. ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ମେନ୍ କଥା ହେଲା କ୍ୟାମେରା ପ୍ଲେସ୍ କରିବା ପାଇଁ ମୋତେ ଠିକ୍ଠାକ୍ ଜାଗା ମିଳୁନି, ସେଥିପାଇଁ ମାନେ ଫଟୋ ସବୁ ଏପଟ ସେପଟ ଏପଟ ସେପଟ। ଛାଇ ବି ଟିକେ ହେଇଗଲା ଦେଖନ୍ତୁ। ଏବେ ଖାଇବା ଟିକେ ମାନେ କ୍ୟାମେରା ଟିକେ ଏପଟ ସେପଟ ହେଇପାରେ, ଫର୍ that ସରି। ଚାଲନ୍ତୁ ଷ୍ଟାର୍ଟ କରିବା।
ଦେଖନ୍ତୁ, ଭାତ ଚଳିବ, ବହୁତ ଭଲ ଅଛି, କିଛି ଖରାପ ନାହିଁ। ବିରିୟାନୀ ଟାଇପ୍ରେ କରିଛନ୍ତି, ତା ଦେହରେ ପକେଇଛନ୍ତି ସୋୟାବିନ୍, ପିଆଜ ଆଉ ଗ୍ରୀନ୍ ମଟର, ଏମିତି କିଛି ପକେଇଛନ୍ତି। ପତ୍ରଟା ଫିଙ୍ଗିଦେବା। ଓଇ। ତ ଏବେ ସାଇଡ଼୍ରେ ଥିବା ଝୋଳକୁ ଟିକେ ଗୋଳେଇ ଦେବା।
ଏମିତି ଲାଗୁଛି। ବାଇଟ୍। ଚିକେନ୍ ଭଲ ହେଇଛି, ଖରାପ ହେଇନି। ଆଉ ରାଗ ଏଜ୍ ୟୁଜୁଆଲ୍, ତାଙ୍କ ଘରେ ଲଙ୍କା ତିଆରି ହେଉଛି ନା, ସେଥିପାଇଁ ରାଗ ବହୁତ ଅଛି। ରାଇତା ବି ଟିକେ ଅଛି ନା।
ଖାଇବା ଏବେ ଫିନିଶ୍। ଏବେ ହାତ ଟିକେ ଧୋଇ ସାରି ମୁଁ ଆପଣଙ୍କ ସହିତ ଟିକେ ଭଲସେ କଥା ହେଉଛି।
ତ ଭିଡ଼ିଓରେ ଏତିକି ଥିଲା, ଆଉ ସେମିତି କିଛି ଦେଖେଇବା ପାଇଁ ନାହିଁ। ଆଉ ଭିଡ଼ିଓଟି ଏଥିପାଇଁ କରିଥିଲି କି ମୋ ଏଠି କା ହଷ୍ଟେଲରେ କେମିତି କ'ଣ ଖାଇବା, ଖାଲି ସେସବୁ ଜିନିଷ ଟିକେ ସେୟାର କରିବା ପାଇଁ। ଆଉ ଭିଡ଼ିଓଟା କେମିତି ଲାଗିଲା ଆପଣ ନିଶ୍ଚୟ କହିବେ, ଲାଇକ୍ କମେଣ୍ଟ ନିଶ୍ଚୟ କରିବେ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି। ତ ଚାଲନ୍ତୁ ଏଇଠି ରଖିବା, ପୁଣି ଦେଖାବ ନୂଆ ଗୋଟେ ଭିଡ଼ିଓରେ। ତବ ତକ କେ ଲିଏ ଜୟ ହିନ୍ଦ। ସମସ୍ତେ ଆରାମସେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।